ରାଜ୍ୟରେ ଏକ ଝୁଲା ବିଧାନସଭା ହୋଇପାରେ ବୋଲି ଭବିଷ୍ୟବାଣୀ କରିଛି ରାଜ୍ୟ ବିଜେପି। ନିର୍ବାଚନ ପରେ ଆଜି ଦଳର ପ୍ରଥମ ପଦାଧିକାରୀ ବୈଠକ ବସିଥିଲା, ଯେଉଁଥିରେ ଦଳ ପରିବର୍ତ୍ତନକୁ ନେଇ ଅଙ୍କ କଷିଛି। ସଭାପତି କହିଛନ୍ତି, ଏବେ ଦଳର ନେତାଙ୍କ ପାଖକୁ ଆଇଏଏସ୍ ଅଫିସରଙ୍କ ଫୋନ୍ ଆସିବା ଆରମ୍ଭ କଲାଣି ଓ ଏହା ହିଁ ପରିବର୍ତ୍ତନର ସୂଚନା ଦେଉଛି।
ବିଜେପି ରାଜ୍ୟ ପଦାଧିକାରୀ ବୈଠକରେ ନିର୍ବାଚନ ଫଳାଫଳକୁ ନେଇ ଚାଲିଛି ହିସାବ ନିକାଶ। ନିର୍ବାଚନ ପୂର୍ବର ଆକଳନ ଏବଂ ନିର୍ବାଚନ ପରେ ମତଦାତାଙ୍କ ମୁଡ୍, ଏହାକୁ ନେଇ ଅଙ୍କ କଷୁଥିବା ବରିଷ୍ଠ ନେତା ଏବେ ପରିବର୍ତ୍ତନର ସଂକେତ ଦେଖିଛନ୍ତି। ସଭାପତିଙ୍କ ଗଣିତ କହୁଛି, ବିଧାନସଭାରେ ବିଜେପି ଖାତାକୁ ଆସିବ 45ରୁ 55 ଆସନ, ଆଉ ଲୋକସଭାରେ 9ରୁ 14। ରାଜ୍ୟରେ ସରକାର ଗଢ଼ିବାକୁ ଦଳ ଆବଶ୍ୟକ ସଂଖ୍ୟା ଯୋଗାଡ଼ କରିବା ନେଇ ସେ ବି ନିଶ୍ଚିତ ଅଛନ୍ତି। ଏକ ଝୁଲା ବିଧାନସଭାର ଭବିଷ୍ୟବାଣୀ କରୁଥିବା ବିଜେପି ରାଜ୍ୟ ସଭାପତି କହିଛନ୍ତି ଯେ ଅନ୍ୟ ଦଳରୁ ଜିତୁଥିବା କିଛି ବିଧାୟକ ଏବେ ବିଜେପି ସହିତ ସମ୍ପର୍କରେ ଅଛନ୍ତି। ଆଇଏଏସ୍ ବି ନେତାଙ୍କୁ ଫୋନ କରୁଛନ୍ତି।
ସଂକେତ କୋଉଠୁ ମିଳେ ପରିବର୍ତ୍ତନର? ଯେବେ ଆଇଏଏସ୍ ଅଫିସର ମାନେ, ଯେଉଁମାନେ 5 ବର୍ଷ ଧରି ଆପଣଙ୍କ ଫୋନ ଧରୁନଥିଲେ, ସେମାନେ ଫୋନ କରିବା ଆରମ୍ଭ କରନ୍ତି, ସେଥିରୁ ଆପଣ ଜାଣିପାରିବେ କି ପରିବର୍ତ୍ତନ କିଛି ହେବା ପାଇଁ ଯାଉଛି। ମୁଁ ମୂଳରୁ କହି ଆସିଥିଲି, 45ରୁ ନେଇକରି 55 ସିଟ୍ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସୁନିଶ୍ଚିତ ଆକାରରେ ଏଇ ନିର୍ବାଚନରେ ଜିତିବ। ମୁଁ ଏଇ କଥା ବି କହିଥିଲି କି 9ରୁ 14 ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ପାଇପାରିବ। ବର୍ତ୍ତମାନ ଯାହା ଜଣାପଡ଼ୁଛି, ଝୁଲା ବିଧାନସଭା ହେବ, କମ୍ ସଂଖ୍ୟା ଯୋଗାଡ଼ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ପଡ଼ିବ, ସେଟା ଆମେ ଯୋଗାଡ଼ କରିପାରିବୁ।
ତେବେ ବିଜେପିର ଏହି ସଂଖ୍ୟା ଗଣିତକୁ ହଜମ କରିପାରିନି ବିଜେଡି। ଶୁଣନ୍ତୁ ଦାମଙ୍କ ପ୍ରତିକ୍ରିୟା।
ବିଧାନସଭାରେ ଏଥର ତାଙ୍କର ଆସନ କିଛି ବଢ଼ିବ। ତେବେ ବିଜୁ ଜନତା ଦଳ ସାଙ୍ଗରେ ଯେତେବେଳେ ଗଣ୍ଠିବନ୍ଧନରେ ଥିଲେ, 36କି ଯାଇଥିଲେ, 6କୁ ଖସିଥିଲେ। 6ଟା ଆଉ 36 ହେବ ନାହିଁ, ସେ 20-25ଟା ହେଇପାରେ।
ଦୀର୍ଘ 2 ଘଣ୍ଟା ଧରି ଚାଲିଥିବା ବିଜେପିର ରାଜ୍ୟ ପଦାଧିକାରୀ ବୈଠକରେ ସଂସଦୀୟ କ୍ଷେତ୍ର ପାଇଁ ନିଯୁକ୍ତ ସଂଯୋଜକମାନେ ମଧ୍ୟ ଯୋଗ ଦେଇଥିଲେ। ଫଳାଫଳକୁ ନେଇ ନେତା ଏଠି ମାନସ ମନ୍ଥନ କରିବା ସହିତ ଭବିଷ୍ୟତ ରଣନୀତି ସମ୍ପର୍କରେ ମଧ୍ୟ ବିଚାର କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହିତ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।